କାହାଣୀଟିଏ ମା ପାଇଁ। କାହାଣୀଟି ବର୍ଣ୍ଣନା ହୋଇଛି ଜଣେ ମା, ତାଙ୍କର ଚାକିରି ଚାଲିଯାଇଥିବା ପୁଅ ଓ ଜଣେ ପକେଟମାରଙ୍କ ବିଷୟରେ। ସେଦିନ ବସ୍ରୁ ଓହ୍ଲେଇ ପକେଟରେ ହାତ ମାରିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ପକେଟଟି କଟି ଯାଇଥିଲା। ପକେଟରେ ଥିଲା ବା କ'ଣ? 150 ଟଙ୍କା ଆଉ ଗୋଟିଏ ଚିଠି, ଯେଉଁଟା ମୁଁ ମାଆକୁ ଲେଖିଥିଲି। ଚିଠିରେ ଲେଖାଥିଲା, ମା, ମୋର ଚାକିରି ଚାଲିଯାଇଛି, ଏବେ ମୁଁ ଆଉ ତୋ ପାଖକୁ ପଇସା ପଠେଇ ପାରିବିନି। ଆଜକୁ 3 ଦିନ ହେଲାଣି ଚିଠିଟି ସେମିତି ମୋ ପକେଟରେ ପଡ଼ିଥିଲା। ପୋଷ୍ଟ କରିବାକୁ ମନ ହେଉନଥିଲା। ଆଉ ରହିଲା 150 ଟଙ୍କା। ସେମିତିରେ ତ 150 ଟଙ୍କା କୌଣସି ଗୋଟିଏ ବଡ଼ ଆମାଉଣ୍ଟ ନୁହେଁ, ହେଲେ ଯାହାର ଚାକିରି ଚାଲିଯାଇଛି ତା ପାଇଁ 150 ଟଙ୍କାଟା 1500 ଟଙ୍କାରୁ ବି କମ୍ ନୁହେଁ। କିଛି ଦିନ ବିତିଗଲା। ଦିନେ ମାଆର ଚିଠି ଆସିଲା। ଚିଠିଟି ଖୋଲି ପଢ଼ିବା ପୂର୍ବରୁ ମୁଁ ଭାଙ୍ଗି ପଡ଼ିଥିଲି। ନିଶ୍ଚୟ ମା ପଇସା ପଠେଇବାକୁ ଲେଖିଥିବ। କିନ୍ତୁ ଚିଠିଟି ପଢ଼ି ମୁଁ ଚମକି ପଡ଼ିଲି। ମା ଲେଖିଥିଲା, ପୁଅ, ତୁ ଯେଉଁ 500 ଟଙ୍କା ମନି ଅର୍ଡ଼ର କରିଥିଲୁ ତାକୁ ମୁଁ ପାଇଯାଇଛି। ତୁ ମୋର ସୁନା ପୁଅ, ପଇସା ପଠେଇବାରେ ଜମା ବି ହେଳା କରୁନା। ତାପରେ ମୁଁ ଏଇ କଥା ଭାବି ଭାବି ଚିନ୍ତାରେ ପଡ଼ିଗଲି ଯେ ମନି ଅର୍ଡ଼ର କରିଲେ କିଏ? କିଛି ଦିନ ଗଲା ପରେ ଆଉ ଗୋଟିଏ ଚିଠି ମିଳିଲା। ଚିଠିଟି ଖୋଲି ଦେଖିଲି, ବହୁତ ଅସୁନ୍ଦର ଅକ୍ଷରରେ ଲେଖା ହୋଇଥାଏ। ତଥାପି ବହୁତ କଷ୍ଟରେ ପଢ଼ିପାରିଲି। ଚିଠିରେ ଲେଖାଥିଲା, ଭାଇ, 150 ଟଙ୍କା ତମର, ଆଉ 350 ଟଙ୍କା ମୋର, ମିଶାଇ କରି ତମ ମାଆଙ୍କ ପାଖକୁ ମନି ଅର୍ଡ଼ର କରିଦେଇଛି। ଚିନ୍ତା କରିବନି, ମା ତ ସମସ୍ତଙ୍କ ପାଇଁ ସମାନ, ସେ କ'ଣ ପାଇଁ ଭୋକରେ ରହିବ? ତୁମର ପକେଟ ମାର ଭାଇ। ଶିକ୍ଷା: ମଣିଷ ଯେତେ ବି ଖରାପ କର୍ମ କରୁଥାଉ ନା କାହିଁକି, ମା ପାଇଁ ଥିବା ସ୍ନେହ ମମତା ସମସ୍ତଙ୍କର ଏକାପରି ହୋଇଥାଏ।